ଦେଖନ୍ତୁ, ଆଜିର ରେସିପି ମୁଁ ବନେଇବି ବନ୍ଧାକୋବି ଉପରେ। ସେଥିପାଇଁ ଏଠି ଗ୍ରୀନ୍ ମଟର ନେଇଛି, ଏଠି 2ଟା ଆଳୁ ନେଇଛି, ଗୋଟେ କ୍ୟାପ୍ସିକମ୍, ଗୋଟେ ଟମାଟୋ ନେଇଛି, ଧଣିଆ ପତ୍ର, ଅଦା ଖଣ୍ଡେ ଆଉ ବନ୍ଧାକୋବିଟାକୁ ନେଇଛି। ଦେଖନ୍ତୁ, ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ସେଇ ସେଇ ପ୍ରୋସେସ୍ରେ କରନ୍ତୁ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିପାରିବେ। କୌଣସି ଓଷା ବାରରେ, ପୂଜା ପର୍ବରେ ବି ଆପଣ ଏମିତି ଘରେ ବନେଇକି ଖାଇପାରିବେ। ଦେଖନ୍ତୁ, ବନ୍ଧାକୋବିଟାକୁ ମୁଁ କାଟିକି ପୁରା ସରୁ ସରୁ କରିକି କାଟି ନେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ସେ କାଟି ନେଇଯାଇଛି। ଏବେ ୟାକୁ ଭଲ ଭାବରେ ଧୋଇ ନେବା। ଆଉ ଏପଟରେ ଆଳୁଟାକୁ ବି କାଢ଼ିକି ରଖିଛି, ଆଳୁଟାକୁ ଟିକେ କାଟି ନେଇଯିବା। ଏବେ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ ବନ୍ଧାକୋବି ଆଉ ଆଳୁକୁ କାଟିକି ଧୋଇକି ଭଲ ଭାବରେ ପକାଇ ଦେଇଛି। ଟିକେ ପାଣି ଦେଇଦେଇଛି। ଆକୁ ଟିକେ ଢାଙ୍କଣାଟା ଦେଇ ଦେଇକି 2 ମିନିଟ୍ ଭିତରେ ତାକୁ ଓହ୍ଲେଇ ଦେବା। ସିଙ୍କିନା ହେବ ମାନେ ଓହ୍ଲେଇ ଦେବା। ବେଶୀ ସିଝେଇବେନି, ନହେଲେ ଭଲ ଲାଗିବନି। ଜଷ୍ଟ ଟିକେ ଖାଲି ଆଞ୍ଚରେ, କମ୍ ଆଞ୍ଚରେ, ହାଇ ଆଞ୍ଚ କରିଦେବେ। ଜଷ୍ଟ ଟିକେ ସିଝିଗଲା ପରେ କାଢ଼ିଦେବା। ତ ମୁଁ ପ୍ରେସର୍ କୁକର୍ର ଢାଙ୍କଣା ଦେଇଦେଇଛି, ହାଇରେ ବି ଗ୍ୟାସ୍କୁ ରଖିଛି। ଟିକେ ସେଙ୍କିନା ହେବ ତ ଆମେ ବନ୍ଦ କରିଦେଇକି ସାଙ୍ଗେ ସାଙ୍ଗେ ଢାଙ୍କଣା ଖୋଲି ନେଇଯିବା। ତାପରେ ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ସେଇ ସେଇ ପ୍ରୋସେସ୍ରେ କରିବେ। ଦେଖନ୍ତୁ, ଏଠି ତେଲ ଢାଳିଥିଲି, ତେଲ ବି ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇ ଦେଇଛି, ଟିକେ ଜିରା ପକାଇ ଦେଇଛି। ଏଠି ଜିରା ଗୁଡ଼ିକ ଫୁଟିଗଲାଣି। ଏବେ ଏଠି ଅଦା ପକାଇ ଦେଇଛି। ଅଦାଟାକୁ ଟିକେ ଭଲ ଭାବରେ ଭାଜି ନେଇଯିବା। ଏବେ ଦେଖନ୍ତୁ, ଏଥିରେ କ୍ୟାପ୍ସିକମ୍ ଆଉ ଯେଉଁ ଗ୍ରୀନ୍ ମଟର ରଖିଥିଲି ପକାଇ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ଟିକେ ସିମ୍ ଆଞ୍ଚରେ 2 ମିନିଟ୍ ଭାଜି ନେଇଯିବା ଭଲ ଭାବରେ। ଏବେ ଦେଖନ୍ତୁ, ଏଠି ଲୁଣ ଆଉ ହଳଦୀ ମୁଁ ପକାଇ ଦେଇଛି। ଏବେ ଏଥିରେ ଟିକେ ଗରମ ମସଲା ପକାଇଦେବା। ଏଥିରେ ଟିକେ ଧନିଆ ଗୁଣ୍ଡ ପକାଇଦେବା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେଇଯିବା। ଏବେ ଏଥିରେ ଦେଖନ୍ତୁ, ବନ୍ଧାକୋବି ଆଉ ଆଳୁକୁ ପକାଇ ଦେଇଛି। ଏବେ ଏଥିରେ ଟମାଟୋଟା ତା ଉପରେ ପକାଇ ଦେଇଛି। ଏବେ ଏଥିରେ ଚିନି ପକାଇ ଦେଇଛି। ଏବେ ୟାକୁ ଭଲ ଭାବରେ ଗୋଳେଇ ନେଇଯିବା, ନହେଲେ ତଳୁ ଲାଗିଯିବ। ମଝିରେ ମଝିରେ ତାକୁ ଗୋଳେଇ ଦେଉଥିବେ। ଏମିତି କରିକି ଖାଇବେ, ରୁଟିରେ ଭାତରେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ସବୁଠାରୁ ଭଲ କଥା ହେଲା, ଏଥିରେ ବିନା ପିଆଜ ରସୁଣରେ ଆପଣ ବନାଉଛନ୍ତି, ତ ଯେତେବେଳେ ଯେଉଁ ଓଷା ପର୍ବରେ ସବୁଥିରେ ବନେଇକି ବି ଖାଇପାରିବେ। ଏବେ ଆକୁ ମୁଁ ଭଲ ଭାବରେ ଗୋଳେଇ ନେଇଯାଇଛି। ଆକୁ ଏବେ ଘୋଡ଼େଇ ଦେବା। ଏଠି ଆମର ବନ୍ଧାକୋବି ଭଜାଟା ପୁରା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଏଇ ବନ୍ଧାକୋବି ଭଜା ବା ତରକାରୀକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ଏବେ ଏଥିରେ ଆମେ ଟିକେ ମୁଁ ଧନିଆ ପତ୍ର କାଟିକି ରଖିଛି, ତାକୁ ପକାଇଦେବା। ଏବେ ଏଥିରେ ଧନିଆ ପତ୍ର ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ଆପଣମାନଙ୍କୁ ଯଦି ମୋର ରେସିପିଟି ପସନ୍ଦ ଆସିଥିବ, ମୋର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ଥିଲେ ଏମିତି ମୁଁ ବହୁତ ସାରା ଆହୁରି ରେସିପି ଆଣିବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଛି।
ଦେଖନ୍ତୁ, ଏଠି ଆମର ବନ୍ଧାକୋବି ତରକାରୀ ପୁରା ରେଡ଼ି ହେଇଯାଇଛି। କଲର୍ ବହୁତ ଭଲ ଦେଖାହେଉଛି, ବାସ୍ନା ବି ବହୁତ ହି ବଢ଼ିଆ ଆସୁଛି। ଆପଣମାନେ ରୁଟିରେ, ପରଟାରେ, ଭାତରେ ସବୁଥିରେ ଲଗେଇକି ଖାଇପାରିବେ। ଏଥିରେ ମୁଁ ପିଆଜ ବି ପକେଇନି, ରସୁଣ ବି ପକେଇନି। ଆପଣ ଓଷା ବାରରେ ବି ଏମିତି ରେସିପି ବନେଇକି ଖାଇବେ। ଆଉ ମୋର ଚ୍ୟାନେଲକୁ ଆପଣ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଜିର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।